ସେ ଛାତ୍ର ଜୀବନରୁ ସେ ଯେକୌଣସି ବିଷୟରେ ଗୋଟେ ସଂଗ୍ରାମ କରୁଥିଲେ, ସଂଗ୍ରାମୀ ଥିଲେ। ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ସେ ରାଜନୀତି ଯୋଗଦାନ କରିଥିଲେ। ଆଉ ସେ ବହୁତ ଥର ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ, ବାଚସ୍ପତି ହେଇଥିଲେ। ଅତି ସରଳ ଅମାୟିକ ବ୍ୟକ୍ତିତ୍ୱ ଥିଲା। ଯେକୌଣସି ଲୋକ ତାଙ୍କ ପାଖକୁ ଯାଇପାରୁଥିଲେ, ସେ ତା'ର ସମସ୍ୟାର ସମାଧାନ କରିପାରୁଥିଲେ। ତେଣୁ ଗଞ୍ଜାମ ଜିଲ୍ଲାରେ ତାଙ୍କର ବ୍ୟକ୍ତିତ୍ୱ ଏତେ ଥିଲା ଯେ ତାଙ୍କଠୁ ଆମେ ସବୁ ଶିଖିଲୁ ରାଜନୀତି କେମିତି କରାଯାଏ ବୋଲିକି। ଆଉ ଜଣେ ଟାଣୁଆ ନେତା ଥିଲେ ସେ। ମନ୍ତ୍ରୀ ହିସାବରେ ସେ ଯେତେବେଳେ ବିଭିନ୍ନ ବିଭାଗ ନିଅନ୍ତି, ସେ ସମଗ୍ର ରାଜ୍ୟରେ ମଧ୍ୟ ସେଇ ବିକାଶ ଯାହା ଘଟିଛି ସେଇ ବିଭାଗର ବହୁତ ଅବଦାନ ଅଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁ ପ୍ରଗତି ହେଇଛି ତା'ର ମଧ୍ୟ ସେଥିରେ ଅବଦାନ ଅଛି। ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, ସେତେବେଳେ ମଧ୍ୟ ସେ ତାଙ୍କର ଭୂମିକା ବହୁତ ଥିଲା। ଆଉ ତେଣୁ ସେଇ ହିସାବରେ ସେ ତାଙ୍କର ଯେଉଁ ବିୟୋଗ ଘଟିଛି, ଏଥିରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି। କେବଳ ଗଞ୍ଜାମ ଜିଲ୍ଲାରେ ନୁହଁ, ରାଜନୀତି କ୍ଷେତ୍ରରେ ତଥା ଓଡ଼ିଶାରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି, ଯାହାକି ପୂରଣ କରିହେବ ନାହିଁ। ସେଥିପାଇଁ ଆମେ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ ଆଉ ତାଙ୍କର ଅମର ଆତ୍ମା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ମୁଁ ରେଭେନ୍ସା କଲେଜର ଛାତ୍ରନେତା ଥିଲି, ବାଣୀବିହାରର ସଭାପତି ଥିଲି। ରାଜନୀତିରେ ଜୀବନରେ ପବ୍ଲିକ ସର୍ଭିସ ଲାଇଫ୍ କଟେଇଛି, କିନ୍ତୁ ବହୁତ ପବ୍ଲିକ ଲୋକ ସହିତ, ବହୁତ ପଲିଟିକାଲ ଲୋକ ସହିତ ମୁଁ ନନ୍ଦିନୀ ଶତପଥୀଠୁ, ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଜାନିବାବୁଙ୍କୁ ଯେ ରାଜନୀତି କରିଛି। ମୁଁ ସୂର୍ଯ୍ୟଙ୍କ ଭଳିଆ ଗୋଟେ ସବୁ ଦଳ ନିର୍ଦ୍ଦେଶ ଉପରେ ମୁଁ ସୂର୍ଯ୍ୟ ଭାଇନାକୁ ଭଲ ପାଏ।